ଯୋଉଠି ଯୋଉ ମୁହୂର୍ତ୍ତରେ ପାଇବେ ତାକୁ ମାରିଦେବେ। ହେଲେ ଏ ପରିସ୍ଥିତିରେ କେମିତି ବଞ୍ଚେଇବି ଇନ୍ସପେକ୍ଟରକୁ? କେମିତି ନାଇଁ ଇନ୍ସପେକ୍ଟରକୁ ମୁଁ।
ହୃଦୟ ମୋ ଭାଙ୍ଗିବ କୁହ କେତେ ଆଉ ଆଖିରୁ ଲୁହ।
ଆଜ୍ଞା ପ୍ରଣାମ।
ଆଜ୍ଞା ଭୂମିଷ୍ଠ ପ୍ରଣାମ।
ଏ ବିଗୁ, ଏ ବାବୁ, କଣ କରୁଛ ତମେ ସବୁ?
ପ୍ରଣାମ କରୁଛି ଆଜ୍ଞା, ପ୍ରଣାମ।
ଏ ତୁ କାହାକୁ ପ୍ରଣାମ କର ବାବୁଲ? କାହାକୁ ପ୍ରଣାମ କଲୁ?
ମୁଁ ଉତ୍କଳମଣି ଗୋପବନ୍ଧୁ ଦାସକୁ ପ୍ରଣାମ କରୁଛି, ଯିଏ କହିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ବାସ୍। ପେଟରେ
ପିଠିରେ କେମିତି
ପେଟରେ। ଆଜିକାଲି ଦେଶ ସେବା ଆଉ ପିଠିରେ ରହୁନାହାନ୍ତି, ଯାହା ରହୁଛନ୍ତି ପେଟରେ ନେଇ ଯାଉଛନ୍ତି।
କଣ ଆଚ୍ଛା, ତୁ କାଁ କଲୁ?
ହଁ, ମୁଁ ମହିଷୀ ଭଳିଆ ମଦର ଟେରେସା।
ମହେଶ ଟେନସନ
ହଁ, ମୁଁ ତାକୁ ପୁରା ଶାସନ ପଡ଼ିବାରେ ଗଲି। ସେ କ'ଣ କହିଲେ ଜାଣିଛୁ?
କଣ କହିଲେ?
କୋଉ ଭାଷାରେ କହିଲେ? ସ୍ପୋର୍ଟ କ'ଣ କହିଲେ?
ଓ କଣ କହିଲେ?
ହେଲେ ଏକରେ ମୁଁ କୁଜୁମ କୁଜୁମ ଜୁ ଜୁ ପେସ କୁଲୁ କୁଲୁ ଖା।
ଖରାପ ଭାଷା କଣ କହୁଛୁ?
ଏ ତୁ ବୁଝିପାରିଲେ, ଆଖିରି ଓଡ଼ିଆ ହେଲା ସବୁ ପ୍ରେମିକ ମାନେ ବିହିଆ, ଯେମିତି ମୋ ସାଙ୍ଗ।
ରିକୁ,
ଏ କି ଭଲ ପାଇବା ପାଇଥିଲେ? ତୋର ଦର କଞ୍ଚା ଭଲ ପାଇବା କି ଭଲ ପାଇଥିଲୁ? ସେ ଜୀବନରେ ଭଲ ପାଇଥିଲୁ, ତା ସାଙ୍ଗରେ ତୁ ଲଭ୍ ସିନେ କରିଦେଲୁ, ସେ ସବୁ ଭୁଲିଗଲା। ତା ଭାଇଟା ଗୋଟେ ରାଗରେ କ'ଣ ପଦେ କହିଦେଲୁ, ସେଇ କଥାକୁ ଧରି ସିଏ ଅଲଗା ଜାଗାରେ ବାହାରିଗଲା। କି ପ୍ରେମ କରୁଥିଲେ?
ମୋହିନ ସ୍ୱାମୀ, ତୁ ତୋ ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡାମାନଙ୍କୁ ବଞ୍ଚଉଛୁ, ଜାଣିଛୁ?
କାହିଁକି ବଞ୍ଚଉଛୁ? କ'ଣ ପାଇଁ?
କାକାର ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି, ପାଇବା ମାତ୍ରେ ଛୁରୀ ପକେଇବେ।
ହଁ,
ଆୟ ସାଙ୍ଗ, ଏ ହାଇଦରର ଗୋଟେ ଓସୋଲ ଅଛି।
ମାରିଦେଲେ।
ବିନା କାରଣରେ ସେ କାହା ସାଙ୍ଗରେ ଲାଗେନି, ଆଉ ଯେ ତା ସାଙ୍ଗରେ ଲାଗେ ଛାଡ଼େନି। ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେଦିନ ପାଖେଇ ପାଖେଇ ଆସୁଛି।
ଥରେ ତ ବୁଝୁନୁ କାହିଁକି?
ବୁଝା।
ସେମାନେ ଆଉ ତ ଭଲ ଲୋକ ନୁହନ୍ତି। ସହର ସବୁଆଡେ ସେମାନଙ୍କ ଲୋକ ଅଛନ୍ତି। ତୁ ଯୁଆଡେ ଗଲେ ବି ସେମାନଙ୍କ ହାବୁଡ଼ରେ ପଡିଯିବୁ।
ହଁ,
ଅପେକ୍ଷା କର ସାଙ୍ଗ, ଖୁବ ଶୀଘ୍ର ଏ ସହରର ଆଟମୋସ୍ଫିୟର ବଦଳେଇବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ଏ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦବ ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ।
ଆଉ ସେଇଦିନ ତୋ ଗଳାରେ ଗୋଟେ ଫୁଲହାର ଲମ୍ବିବ।
କାଇଁ 144 ଜାରି ହବ।
ହଁ, ସେଇଦିନ ମୋହିନୀ ମିଶ୍ର ସେଇଦିନ ଗୋଟେ ଗଜରା ହାର ଆଣିବ, ତୋ ଗଳାରେ ଗଳେଇ ଦେବ, ତୁ ତା ଗଳାରେ ଗୋଟେ ଗଜରା ହାର ଗଳେଇ ଦେବୁ, ଦି ଜଣ ଯାକ କୁଣ୍ଢା କୁଣ୍ଡି ହବ।
ବୁଝିଲ?
କାଇଁ ରହିବେ? କାଇଁ ରହିବେ? ତୁ ବେଶୀ କହିଲା ସବୁ ସମସ୍ୟାର ସମାଧାନ ହେଇଯାନ୍ତା। ସେ ଶଳା ମୋହିନୀ ମିଶ୍ର ସ୍ୱାମୀ, ସେ ଶଳା ଇନ୍ସପେକ୍ଟର ତୋରି ପାଖରେ ରହୁଛି, ମୁଣ୍ଡ ହ୍ୟାଙ୍ଗ ରହୁଛି, ଶଳାର ଆଗ ପଟ ଫାଟିଥିଲା। ଶଳା ଇଚ୍ଛା ହଉଥିଲା ତାକୁ ଫାଳି ଆଜି ଯାହା ପାଇଥାନ୍ତି, ଶଳା ପଛପଟେ ପିଟି ଦେଇଥାନ୍ତି, ସେ ଶଳା ମରିଥାନ୍ତା, ମୋହିନୀ ମିଶ୍ର ହେଇଥାନ୍ତା ରାଣ୍ଡ, ଖୋଜନ୍ତା ତ।
କଣ କହୁଛି? ଆମେ କଣ ବୋଲୁଛନ୍ତି? ସେ ମୋହିନ ଭାଇଜା କହୁଥିଲା ମୋହିନୀ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ।
ବବଲୁ,
ଆମେ ସେମାନଙ୍କ ଭିତରେ ପଡୁନି।
ଏ ବବଲୁ,
ଖାଲି ମତେ ଅନୁମତି ଆସିବ, ମୁଁ ଏବେ ଯାଇ ମୋହିନୀକୁ ଉଠେଇ ଆଣିବି। ଏବେ ଯିବି।
ଏ ସେଇଆ ଚୁପ୍ ଆଣ୍ଡ ବାକ୍ ସେଇଆ। ତୁ କଣ ବସି ହେଲେ ତୁ କଣ ସବୁ ନେଇ ଆସିବୁ?
ଆଉ କିଏ
ତୋର ଯିବା ଦରକାର ନାହିଁ, ମୁଁ ଯିବି। ମତେ ସେ ଦେଖିବ, ପଚାରିବ ତମେ କିଏ? ମୁଁ କହିବି ହାଇଦର ସାନ ଭାଇ ଭାଇଦର। ମୁଁ ଯିବି, ଛୁଞ୍ଚି ଭଳିଆ ପଶିବି, ଶାବଳ ହେଇକି ବାହାରିବି। ତୁ ପାରିବୁ? ମୋହିନୀ ମିଶ୍ରକୁ ମୁଁ ଉଠେଇ ଆଣିବି ଏଇଠିକି।
ବିଗୁ, ଆରେ ରହିଯା ସାଙ୍ଗ। ଏ ବିଗୁ, ଭଲ ପାଇବା ପାଇବାରେ ନଥାଏ, ହରେଇବାରେ ଥାଏ। ତାହେଲେ ସେମିତି ହେଇଥିଲେ ତ ମୋ ସ୍ତ୍ରୀ କ୍ୟାଟ୍ରିନା କୈଫ ହେଇଥାନ୍ତା। ଭୁଲି ଯାଇଛି, ଭୁଲି ଯାଇଛି ମୋହିନୀ ମିଶ୍ରକୁ, ଭୁଲି ଯାଇଛି।
ଭୁଲି ଯାଇଛି? ଆଉ ଯଦି ଭୁଲି ଯାଉଛୁ, ଟିକେ ବାହାରେ ପଡ଼ି ସାରିଲା ପରେ କାହିଁକି ମୋହିନୀ ତମେ କୋଉଠି, ମୋହିନୀ ମୋହିନୀ ବୋଲି କାହିଁକି ଚିତ୍କାର କରୁଛୁ ବେ?
ଏ ବିଗୁ, ମୁଁ ମୋହିନୀ ମୋହିନୀ ହଉଛି ନିଶାରେ, ମୁଁ ମୋହିନୀ ଖୋଜୁଛି। ଏ ବାବୁ, ଏ ଶୁଣୁଛୁ, ମୁଁ କୁଆଡେ ମୋହିନୀ ମୋହିନୀ ହଉଥିଲି।
ଆମେ ନିଦରେ ଶୋଇକି ମୋହିନୀ, ତମେ କୋଉଠି ଅଛ, ତମେ ଫେରି ଆସ କାହିଁକି କହୁଛୁ? ଆମେ କାହିଁକି କହୁଛୁ?
ତୁ ସତ କହୁଛୁ ସାଙ୍ଗ? ତୁ ବି ଶୁଣିଛୁ ମୁଁ ମୋହିନୀ ମୋହିନୀ ହଉଥିଲି?
ସତ କହୁଛି ବେ, କାଲି ରାତିରେ ତୁ ପରା ମୋରି ପାଖରେ ଶୋଇଥିଲୁ। ନିଦ ମାଡ଼ରେ ମୋହିନୀ, ତମେ କୋଉଠି ଅଛ? ତମେ ଫେରି ଆସ। ମୁଁ ତମ ପାଇଁ ମୁସଲମାନରୁ ହିନ୍ଦୁ ହେଇଯିବି। ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାହିଁ କହୁଥିଲୁ? ଆମେ କାହିଁ କହୁଥିଲୁ?
ଏ ସାଙ୍ଗ, ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ତାକୁ ଯେତେ ବୁଝେଇଲେ ସେ ବଦମାସଟା କହୁଛି, ସେ ବଳେ ଭଡ଼କୁଛି ସେଇ ମୋହିନୀ ମିଶ୍ର ପାଇଁ। ତାକୁ ମୁଁ ଯେତେ ଥର ପ୍ରଶ୍ନ କରୁଛି, ହେ ମନ, ଆରେ ତୁ କାହାର? ସେ ସେତେ ଥର ମତେ ଉତ୍ତର ଦଉଛି, ଏ ହାଇଦର, ମୁଁ ଆଉ ତୋର ହେଇକି ନାହିଁ, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡିଯାଏ।
ମୋହିନୀ ମୋହିନୀ କାହିଁ
ଆମେ ଦେଖ, ମତେ ଦେଖ, ଆମେ 6 ଫୁଟ ହାଇଟର ଟୋକା, ସିନେମା ହିରୋ ପରି ଚେହେରା। ଆମେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ ଖାନ। ତୋର ସବୁ ଭଲ ଲାଗେ, ତୋର ସବୁ ଭଲ ଲାଗେ, ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ? ଭଲ ଲାଗେ ନା ତୋ ଆଖିରେ ଲୁହ? ଭଲ ଲାଗେ ନା?
ହେ ସାଙ୍ଗ, ଜାଣିଛୁ, ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ମୋ ମା ବହୁତ ଦୁଃଖ, ବହୁତ କଷ୍ଟ ଆମ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥିଲେ। କେତେବେଳେ ଯାଇ କାହିଁ ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲା ସେତିକି ଖୁତାଟା ସହିଲା, ମୋ ମାକୁ ମୋଠୁ ଅଲଗା କରିଦେଲା। ମୋ ବାବୁ ଯିଏ ମତେ ଏଇ ହାଇଦର କରିକି ଠିଆ କରିଛନ୍ତି, ତାଙ୍କର ହାର୍ଟ ଆଟାକ୍ ବାହାରିଲା। ଆଉ ମୋ ପ୍ରେମିକା ମୋହିନୀ, ଯିଏ ପଥୁରିଆ ଛାତିକି ବତୁରେଇ ଦେଇଥିଲା, ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା। ଜାଣିଛୁ ସାଙ୍ଗ, ଯୋଉଦିନଟା ମୋହିନୀ ଚାଲି ଯାଇଛି, ସେଇଦିନଟା ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକଘରୁ ସେ ଡାକଘର, ସେ ଡାକଘରୁ ସେ ଡାକଘର, ଏ ହାତରୁ ସେ ହାତ, ଖାଲି ସେ ବୁଲୁଛି। ଏ ଦେହଟା ସିନା ଚାଲିଛି, ହେଲେ ଆଉ ଗୋଡରେ ମୋର ବଳ ନାହିଁ। ଇଚ୍ଛା ହଉଛି ଏଇ ନିଜ ବନ୍ଧୁକୁ ନିଜକୁ ଶେଷ କରିଦବା ପାଇଁ।
ପାଗଳ ହେଇଗଲୁ?
କାହିଁକି ଆଉ ବଞ୍ଚେଇବି ତୁ କହ? ବହୁତ କଷ୍ଟ ହଉଛି।
ସବୁ ଠିକ, ସବୁ ଠିକ ହେଇଯିବ। ତୁ ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ସବୁରି ମୂଳରେ ସେ ଶଳା ଇନ୍ସପେକ୍ଟର। ଚାଲ, ସେଟାକୁ ମାରିଦେବା, ସବୁ କାମ ଶେଷ।
ଏ ବନ୍ଧୁ, ଏ ବନ୍ଧୁ, ଠିଆ ରେ। ଆଉ ଗୋଟିଏ ପାଦ ଭିତରକୁ ପକେଇଯିବ, ତମ ଦିଟାକୁ ଗୁଳି କରିଦେବି, ମାରିଦେବି ତମ ଦି ଜଣଙ୍କୁ।
କାହିଁ ଗୁଳି କରିଦେବୁ? କାହିଁ ମାରିଦେବୁ? କଣ ଗୁଣ୍ଡା କରି ତୁ ଗୁଳି କରିଦେବୁ? ତୁ ମାରିଦେବୁ?
ଏଇ,
ତୁ ଏତେ ମାରିଲେ ପରା, ଭାରି ମାରିଲେ ପରା, ତୁ ବି ମାରିଲେ ପରା। ତୁ କଣ ଏକା ଦୁଃଖ ପାଉଛୁ? ଆମେ ଦୁଃଖ କରୁନୁ? ତୁ କଣ ଏକା କାନ୍ଦୁଛୁ? ଆମେ କଣ କାନ୍ଦୁନୁ?
ଆମେ ତୋ ଆଗରେ କାନ୍ଦୁନୁ ଏଇଥିପାଇଁ,
ବୁଝିପାରିବୁନି।
ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି ସେଇଥିପାଇଁ କାନ୍ଦୁନୁ, କେବଳ ସେଇଥିପାଇଁ।
ଆବେ କି ଗୁଣ୍ଡା ତୁ, କି ଗୁଣ୍ଡା ତା ଗୁଣ୍ଡା ଦେଖାଉଛୁ। ଗୋଟିଏ ଆସ୍କା ପଟି ପିଇଲେ ଏ ଭିକୁ ତୋରି ଭଳିଆ ଚାରି ଚାରିଟା ହାଇଦରକୁ ତା କାଖ ତଳେ ଡାକିଦବ। ଏବେ ଛାଡ଼ି ଦେଇଛି, ନହେଲେ ଦେଖିଥାନ୍ତୁ। ଚାଲେ ଚାଲ।
ଆରେ ବିକୁ, ଏ ବନ୍ଧୁ, ଆରେ ତମେ ଇନ୍ସପେକ୍ଟର ଦେହରେ ହାତ ଦିଅନି ରେ। ସେ ମୋ ମୋହିନୀଙ୍କ ଶଙ୍ଖା, ମୋ ମୋହିନୀର ସିନ୍ଦୁର, ମୋ ପ୍ରେମିକାର ସଂସାର ସିଏ। ଏଇ ମୋ କଥା ଟିକେ ଶୁଣ ବବଲୁ, ବିକୁ, ତମେ ଶୁଣିବନି ତ? ତାହେଲେ ଦେଖ, ତମ ସାଙ୍ଗ ତା ନିଜ ବନ୍ଧୁକରେ କେନ୍ତା ନିଜକୁ ଶେଷ କରୁଛି ଦେଖ।